କମିଟି ଭାଇଙ୍କୁ ଅନୁରୋଧ କରାଯାଉଛି, ଗ୍ରୀନ୍ ରୁମ୍ ପଛପଟେ ପୋଲିସ ଆସୁଛନ୍ତି। କମିଟି ଭାଇଙ୍କୁ ଅନୁରୋଧ କରାଯାଉଛି, ଗ୍ରୀନ୍ ଉପରକୁ ଆସନ୍ତୁ। ଦୟାକରି କମିଟି ଭାଇଙ୍କୁ ଅନୁରୋଧ କରାଯାଉଛି, ଗ୍ରୀନ୍ ରୁମ୍ ଭିତରକୁ ଆସନ୍ତୁ। ଝିଅ ପିଲାଙ୍କ ରୁମ୍ରେ।
ସାଉଣ୍ଡ ଗଲା, ସାଉଣ୍ଡ ପୁଣି।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମୋ ସାନ ବଡ଼ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯୋଡ଼ି ଇଏ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆହୁରି ହବ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମୋ ଭାଇ, ଅନୁଷ୍ଠାନ ତମର, ଅନୁଷ୍ଠାନ ତମର, ମୋ ଭାଇମାନଙ୍କର ଅନୁଷ୍ଠାନ ତମର, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜୁଣ ଛକ ଗଜଲକ୍ଷ୍ମୀ ପୂଜା କମିଟି ସବୁବେଳେ ଆମକୁ ତମକୁ ମନୋରଞ୍ଜନ ଭେଟି ଦେଇଛି, ଭେଟି ଦବ। ମୋ ଭାଇମାନଙ୍କର, ଆମ ଛୁଆ ଭାଇ, ବଡ଼ ଭାଇ ସମସ୍ତଙ୍କୁ ସାଦରେ ହାତ ଯୋଡ଼ି ନମସ୍କାର। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବହୁତ ଆହୁରି ଘଣ୍ଟାଏ ପର୍ଯ୍ୟନ୍ତ ପରଫର୍ମାନ୍ସ ଚାଲିବ। ଟିକେ ଟିକେ ଟିକେ।
ଦର୍ଶକ ବନ୍ଧୁ, ଭାଗା ଭାଇଙ୍କ ଅନୁରୋଧ ଆପଣ ଶୁଣିପାରିଲେ ତ? ଦୟାକରି ଏ ଅନୁଷ୍ଠାନ ଆପଣଙ୍କର, ଭାଗା ଭାଇଙ୍କର ତମ ପ୍ରତି ବିନମ୍ର ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆଜି ସାହୁ ଆସିଛି।
ଏତେ ଲୋକ, ଆମେ ବି କମିଟି ବି ଆମେ ଆପଣଙ୍କୁ କଣ୍ଟ୍ରୋଲ କରିପାରିବନି। ତେଣୁ ଆପଣ ନିଜେ ନିଜେ ଏ ଅନୁଷ୍ଠାନକୁ ନିଜର ଭାବିକିରି ସେତିକି ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। ବାକି ଆମ କାମ ଆମେ କରିବୁ। କାଲି ଭସାଣି ଶୋଭାଯାତ୍ରା, ଆପଣ କୋଉ ଅନୁଷ୍ଠାନରେ କାଲି ଯୋଗ ଦେବେ? ଗୁଣ ଜଗତି କାଲି ଭସାଣିରେ କୋଉଠି ରହିବେ? ଜୁଣ ଛକ, ଜୁଣ ଛକ। ଯିଏ ଜୁଣ ଛକ ଭଲ ପାଉଛି ଟିକେ ତାଳି ହେଇଯାଉ। ଧନ୍ୟବାଦ, ଏତେ ସାରା ଭଲ ପାଇବା ଦଉଛନ୍ତି ଆମ ଅନୁଷ୍ଠାନକୁ। ସାଦରେ ଆପଣଙ୍କୁ ହାତ ଯୋଡ଼ି ନମସ୍କାର।
ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜାର ଭସାଣି। ଏଇ ଭସାଣିରେ ନନ୍ଦୀ ଭୁନ୍ଦି ଏବଂ ମାଦ